ପ୍ରକାଶ ଏନ୍ଆଇଆର୍ଏଫ୍ ତାଲିକା ଏନ୍ଆଇଆର୍ଏଫ୍ ଦ୍ୱାରା ପ୍ରକାଶ ପାଇଛି। ଏନ୍ଆଇଆର୍ଏଫ୍ ଦ୍ୱାରା ଦେଶର ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ତାଲିକା ଉନ୍ମୋଚିତ ହୋଇଛି। ଏହାକୁ ଉନ୍ମୋଚନ କରିଛନ୍ତି କେନ୍ଦ୍ର ଶିକ୍ଷା, ଉଦ୍ୟମିତା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନ୍ଆଇଆର୍ଏଫ୍ 2021 ତାଲିକାରେ Indian Institute of Science Bengaluru ଦେଶର ଶ୍ରେଷ୍ଠ ତଥା ନମ୍ବର 1 ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଭାବେ ସ୍ଥାନିତ ହୋଇଛି। ଅନ୍ୟ ଶୀର୍ଷ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ମଧ୍ୟରେ ଅଛନ୍ତି IIT Madras, IIT Bombay, IIT Delhi ଏବଂ ଆଇଆଇଟି ଖଡ଼ଗପୁର। ଏହା ସହିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ବେଙ୍ଗାଲୁରୁକୁ ଦେଶର ଦ୍ୱିତୀୟ ଶ୍ରେଷ୍ଠ ଇନଷ୍ଟିଚ୍ୟୁଟ୍ର ମାନ୍ୟତା ମିଳିଛି। ଏଥର 10ଟି କାଟାଗୋରୀରେ ତାଲିକା ପ୍ରକାଶ ପାଇଛି। ସେହିପରି ଶ୍ରେଷ୍ଠ ବି ସ୍କୁଲ ଭାବରେ ଆଇଆଇଏମ୍ ଅହମ୍ମଦାବାଦକୁ ପ୍ରଥମ ସ୍ଥାନ ମିଳିଛି। ବିଶ୍ୱବିଦ୍ୟାଳୟ ବିଭାଗରେ ଆଇଆଇଏସ୍ସି ବେଙ୍ଗାଲୁରୁକୁ ପ୍ରଥମ ସ୍ଥାନ ମିଳିଛି। ସେହିପରି ମେଡିକାଲ କଲେଜ ବିଭାଗରେ ଦିଲ୍ଲୀ ଏମ୍ସକୁ ଶୀର୍ଷ ସ୍ଥାନ ମିଳିଛି। ଇଞ୍ଜିନିୟରିଂ ବିଭାଗରେ ଆଇଆଇଟି ମୁମ୍ବାଇକୁ ତୃତୀୟ, ଦିଲ୍ଲୀ ଆଇଆଇଟିକୁ ଚତୁର୍ଥ, ଆଇଆଇଟି କାନପୁରକୁ ପଞ୍ଚମ, ଆଇଆଇଟି ଖଡ଼ଗପୁରକୁ ଷଷ୍ଠ, ଆଇଆଇଟି ରୁର୍କିକୁ ସପ୍ତମ ସ୍ଥାନ ମିଳିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦାୟିତ୍ୱ ଗ୍ରହଣ କରିବା ପରେ ଏନ୍ଆଇଆର୍ଏଫ୍ ତାଲିକା ପ୍ରଥମ ଥର ପାଇଁ ଘୋଷଣା କରାଯାଇଛି।
NIRF should be benchmark for all the developing economy at least. They should quote, they should approach NIRF. Please come to our country, please assess our institutions, please put your ranking framework in our country. Indian Institute of Science of Bangalore is the number 1 in the global queue of science. And congratulations to IISc Bangalore. Again, I congratulate all the 11 category achiever today. My best wishes are with them.